ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ତେବେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ପ୍ରଥମ ଥର ପାଇଁ ସୁନା ଦାମ ବଢ଼ିଯାଇଛି। ତେବେ ସାଧାରଣତଃ କମୋଡିଟି ଏକ୍ସଚେଞ୍ଜ ତୁଳନାରେ ରିଟେଲ ସୁନା ରୂପା ଦର କମ୍ ହୋଇଥାଏ। ସାରା ବିଶ୍ୱର ଅର୍ଥନୀତିରେ ଅସ୍ଥିରତା ଦେଖାଦେଇଥିବାରୁ ଲୋକେ ନିଜର ସମ୍ପତ୍ତିକୁ ସୁରକ୍ଷିତ ରଖିବାକୁ ସୁନା କିଣିଥାନ୍ତି, କାରଣ ପ୍ରାୟତଃ ସୁନାର ଦାମ ହ୍ରାସ ପାଇଥାଏ, ତେଣୁ କିଛି କ୍ଷତି ହେବାର ଆଶଙ୍କା ନାହିଁ। ଅନ୍ତର୍ଜାତୀୟ ବଜାରରେ ସୁନା ଦାମ ବହୁତ ବଢ଼ିଯାଇଥିବାରୁ ଡିଲରଗୁଡ଼ିକ ରିହାତି ଦେବା ମଧ୍ୟ ଆରମ୍ଭ କରିଛନ୍ତି। ତେବେ ଭାରତକୁ ବିକ୍ରି ହେଉଥିବା ସୁନା ଉପରେ $6 ରିହାତି ଦିଆଯାଉଛି। ସେପଟେ ଭାରତ ସରକାର ଜାରି କରୁଥିବା ସୁନା ବଣ୍ଡର ପଞ୍ଚମ ପର୍ଯ୍ୟାୟରେ ସବସ୍କ୍ରିପସନ୍ ଆସନ୍ତା ମାସର ମିଳିବ। ତେବେ ନିବେଶକମାନେ ଅଗଷ୍ଟ 3 ତାରିଖରୁ 7 ତାରିଖ ଯାଏଁ ଏହି ବଣ୍ଡ କିଣିପାରିବେ। ଏହାର ଷଷ୍ଠ ପର୍ଯ୍ୟାୟ ଅଗଷ୍ଟ 31ରୁ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ତେବେ ଆମେରିକା ଆଉ ଚାଇନା ମଧ୍ୟରେ ଯେଉଁ ତିକ୍ତତା ଲାଗି ରହିଛି, ସେଥିପାଇଁ ଆନ୍ତର୍ଜାତୀୟ ବଜାରରେ ସୁନା ଦାମ ବଢ଼ି ବଢ଼ି ଚାଲିଛି, ଯାହାକି ବର୍ତ୍ତମାନ ସୁନା ଦାମ 10 ଗ୍ରାମକୁ 52,000 ଟଙ୍କା ଛୁଇଁଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଜାଣିବା କଥା, ଯାହାକି 10 ଗ୍ରାମ ସୁନାକୁ 52,000 ଟଙ୍କା ଛୁଇଁ ସାରିଲାଣି। ତେବେ ଆଗକୁ ଆହୁରି ବଢ଼ିବାର ସମ୍ଭାବନା ଅଛି। ତ ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।